ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସକାଳୁ ଉଠୁଛନ୍ତି, ନିତ୍ୟକର୍ମ ସାରୁଛନ୍ତି, ଅଫିସ୍ ଯାଉଛନ୍ତି, ପିଲାମାନଙ୍କୁ ସ୍କୁଲ ଛାଡ଼ୁଛନ୍ତି, ଟିଫିନ୍ ରେଡ଼ି କରୁଛନ୍ତି, ଘର କରୁଛନ୍ତି, ଇନକମ୍ କରୁଛନ୍ତି, ସବୁ କରୁଛନ୍ତି। ଏତେ କଲା ଭିତରେ ବି ମନ ଭିତରେ ଗୋଟେ ଜିନିଷ ସବୁବେଳେ ଲୁଚିକି ରହିଥାଏ, ଆମେ କେମିତି ଅଧିକ ଦିନ ବଞ୍ଚିବୁ। ଆଉ ସେଇ ଅଧିକ ଦିନ କେମିତି ବଞ୍ଚିବୁ, ସେଥିପାଇଁ ଆମେ ବହୁତ ପ୍ରକାର ପ୍ରୟାସ ମଧ୍ୟ କରିଥାନ୍ତି। ଚାଲନ୍ତୁ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ, ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଏମିତି ଆମେ ଗୋଟେ ଟପିକ୍ ରଖିଲେ ଏବେ ଯେ ଅଧିକ ଦିନ ଆମେ କେମିତି ବଞ୍ଚିବା। ମୁଁ ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଇ ସାରେ, ଯେମିତି ଜାପାନିଜ୍ ମାନେ, ଆପଣ ଯଦି ତାଙ୍କ ଦେଶର ଲୋକକୁ ଦେଖିବେ, ସେମାନଙ୍କର ମ୍ୟାକ୍ସିମମ୍ ଲୋକ ସେମାନେ 100 ବର୍ଷ ଏଭବ ବଞ୍ଚି ରହନ୍ତି, ଯେଉଁଟାକି ଆମ ମାନେ ଅଲ୍ ୱାର୍ଲଡରେ ସେଇଟା ହେଉଛି ନମ୍ବର 1 କଣ୍ଟ୍ରି ଯିଏକି ଅଧିକ ଦିନ ବଞ୍ଚି ରହନ୍ତି। ସେ ତୁଳନାରେ ଆମ ଦେଶର ଲୋକମାନେ ବଞ୍ଚନ୍ତିନି, ତାର କାରଣ କ'ଣ?
ତା ଦେହରେ ରହିଛି ଗୋଟେ ହେଉଛି ସେମାନଙ୍କର ପରିବେଶ, ଦ୍ୱିତୀୟରେ ଅଛି ସେମାନଙ୍କର ଜୀବନ କୌଶଳ, ତୃତୀୟରେ ଅଛି ଯେ ସେମାନଙ୍କର ଯେଉଁ କଲଚର ସଂସ୍କୃତି ଅଛି, ସିଏ ମଧ୍ୟ ବହୁ ପରିମାଣରେ ନିୟନ୍ତ୍ରଣ କରୁଛି ତାଙ୍କର ବଞ୍ଚିବାର ଶୈଳୀ। କିନ୍ତୁ ସେଇ ଶୈଳୀ ଯେ ସବୁ ପ୍ରଦେଶ ସବୁ ପରିବେଶରେ କାର୍ଯ୍ୟ କରିବ ସେ କଥା ନୁହଁ, କିନ୍ତୁ ଅନେକ କ୍ଷେତ୍ରରେ ଅନେକ ଜାଗାରେ ସମୁଦ୍ର ପରିବେଷ୍ଟିତ, ସମୁଦ୍ର ଉପକୂଳବର୍ତ୍ତୀ ବା ସମତଳ ଭୂଇଁ, ଏମିତି ଅନେକ ପ୍ରାନ୍ତର ଅଛି। ସେ ଜାଗାରେ ସେମାନଙ୍କର ଜୀବନଶୈଳୀ କି ମଧ୍ୟ ପ୍ରୟୋଗ କରାଯାଉଛି, ଲୋକମାନେ କରିଛନ୍ତି ଆଉ ବହୁ ପରିମାଣରେ ମଧ୍ୟ ସୁଫଳ ପାଉଛନ୍ତି। କିନ୍ତୁ ଯେହେତୁ ଏଇଟା ଏ କଥାର ଅନ୍ୟ ରହସ୍ୟକୁ ଯିବା ପୂର୍ବରୁ ସମସ୍ତଙ୍କ ମନରେ କଥା ଆସୁଥିବ ସାଧାରଣ ଅର୍ଥରେ ଯେ ଯେଉଁ ଜାପାନବାସୀଙ୍କର ନାଁ ନିଆଗଲା, ଯଦି ସରଳରେ କୁହାଯିବ କଥା ଇୟା ହେବ ଯେ ସେମାନଙ୍କର ବଞ୍ଚିବାର ରହସ୍ୟ କ'ଣ, ୟା ତ କଥା। ଯିଏ ନେଇ ସେ ଆଜିକାଲିର ମୋବାଇଲ ଯୁଗରେ ବା ଗୁଗୁଲରେ ସର୍ଚ୍ଚ କରିଦେଲେ ସେମାନଙ୍କର ଜୀବନଶୈଳୀ ଏକଥା ଜଣାଯିବ। କିନ୍ତୁ ବିଜ୍ଞାନ ଦୃଷ୍ଟିକୋଣରୁ ଏଇଠି ଗୋଟିଏ ଶବ୍ଦ ମୁଁ ଯୋଡ଼ି ଦେବାକୁ ଉଚିତ ମନେ କରୁଛି ଯେ ସେମାନଙ୍କର ଯେଉଁ ଜିନ୍ ଆଧାରରେ ସେମାନେ ବଞ୍ଚିଛନ୍ତି ବା ଜନ୍ମ ହେଇଛନ୍ତି, ସେ ଜିନ୍ ମଧ୍ୟ ତାଙ୍କର ବଞ୍ଚିବାର ଆଉ ଏକ ମଧ୍ୟ ମୁଖ୍ୟ ରହସ୍ୟ ହେଇ ରହିଛି। ପ୍ରଥମ ଏବେ ତ ସେ ଜାପାନିଜଙ୍କ କଥା ଗଲା, ତେଣୁ କଥା ହେଉଛି ଯେଉଁ ଯେ ଆମେ ସମସ୍ତେ ଚାହୁଁଛୁ ଯେ କେମିତି ଦୀର୍ଘ ଦିନ ବଞ୍ଚିବୁ, ନିରୋଗରେ ବଞ୍ଚିବୁ, ବାଧା ଶୂନ୍ୟ ହେଇ ବଞ୍ଚିବୁ, ୟାର ରହସ୍ୟ କ'ଣ ବା ୟାର କ'ଣ ହେଇପାରେ, ମୌଳିକ ସୂତ୍ର ଗୁଡ଼ିକ କ'ଣ ହେଇପାରେ? ମୁଁ ତ ସୂତ୍ରକୁ ଯିବି, ପ୍ରଥମ କଥା ଆଗେ ମୁଁ ବୁଝିଦେବି ମୁଁ ବଞ୍ଚିବି କାହିଁକି। ଅସୁବିଧାଟା କ'ଣ ହେଇଛି କହିଲେ, ସବୁ ଜାଗାରେ ବିଭିନ୍ନ ସମୟରେ ମୁଁ ମଧ୍ୟ ଏଇ କାର୍ଯ୍ୟକ୍ରମରେ କହିଛି, ଗୋଟେ ଜିନିଷଟେ ଯେଉଁଥିପାଇଁ ତିଆରି ହେଇଛି ତାକୁ ନ ବୁଝି ମୁଁ ତାକୁ ଖାଲି ସଜେଇବାକୁ ସୁନ୍ଦର କରିବାକୁ ବ୍ୟସ୍ତ ବିବ୍ରତ। ଉଦାହରଣ ମୁଁ କ'ଣ କରିବି, ପାଣିର ସୃଷ୍ଟି, ଜଳ ଏ ଜୀବଜଗତ ପାଇଁ, ଏ ପ୍ରାଣୀ ସମାଜ ପାଇଁ କେତେ ଆବଶ୍ୟକ ବା ତାର ଗୁରୁତ୍ୱ କେତେ, ତାକୁ ନ ବୁଝି ପାଣିଟାକୁ କେମିତି ସେ ପାଇପ୍ରେ ନେଇଯିବି, ସେଠି ନେଇଯିବି, ସେଠି ନେଇକି ସେଠି ପକେଇଦେବି, ସେଠି ଗାତଟେ ଖୋଳିଦେବି, ସେଠି ଅଣ୍ଡରଗ୍ରାଉଣ୍ଡ ୱାଟର ଟ୍ୟାଙ୍କ କରିଦେବି, ୟା ଦେହରେ ମୁଁ ମୋର ଦିମାଗ ଲଗାଉଛି। ଠିକ୍ ସେଇମିତି ଏ ଯେଉଁ ବଞ୍ଚିବାର ରହସ୍ୟ ଜାଣିବି ଯେ ପ୍ରଥମ କଥା କାହିଁକି ଜାଣିବି, ଜଣେ ଉତ୍ତର ଦେବ ଯେ ନାଇଁ ନାଇଁ, ଗୋଟେ ମଣିଷର ସବୁ ମଣିଷଙ୍କର ଇଚ୍ଛା ଯେମିତି ପ୍ରଥମେ କହିଲ ଯେ ଗୋଟେ ଦୀର୍ଘ ଦିନ ବଞ୍ଚିବା, ନିରୋଗରେ ବଞ୍ଚିବା, ଏ କଥା ଯେ ହଁ ଠିକ୍ ଯେ ମୁଁ ଏ କଥା ସହିତ ବି ମୁଁ ଏକମତ। ମୁଁ ବଞ୍ଚିବି କାହିଁକି ଆଜ୍ଞା? ମୁଁ ଯଦି ମାନେ ଏଇ ଗୋଟିଏ ଜାଗାରେ ଯଦି 100 ଜଣ ଲୋକଙ୍କୁ ପଚାରେ ଏଇ ପ୍ରଶ୍ନଟି, ଏକଦମ ସରଳ ପ୍ରଶ୍ନ, ଭାଇ ତମେ କାହିଁକି ବଞ୍ଚିବ, ତାର ଉତ୍ତର 99 ଲୋକଙ୍କ ପାଖରେ ନଥିବ। ଇଏ ହେଉଛି ସବୁଠୁ ବିଡ଼ମ୍ବନା, ସବୁଠୁ ଦୁଃଖର କଥା, ମୁଁ କାହିଁକି ବଞ୍ଚିବି ଜାଣିନି, ନ ଜାଣିକି ମୁଁ କ'ଣ କରୁଛି, ବଞ୍ଚିବାର ରହସ୍ୟଟା ଖୋଜୁଛି।
କିନ୍ତୁ ଗୁରୁଜୀ, ଏଇଠି ମୁଁ ଗୋଟେ କହିବି, ଯେମିତିକି ଆମେ ଆମ ଇଣ୍ଡିଆରେ ଆମେ ଯଦି ଲୋକମାନଙ୍କୁ ଦେଖିବୁ, ଆମ ଲୋକମାନଙ୍କର ଯେଉଁ କାର୍ଯ୍ୟକଳାପ, ଆମେ ଯଦି ବାହାର କଣ୍ଟ୍ରିକୁ ଯିବା, ସେମାନେ ଦେଖିବା they are into gardening, they cultivate their own vegetables. ଏସବୁ ଜିନିଷ ସେମାନେ ସବୁ ନିଜେ ନିଜେ କରନ୍ତି। କିନ୍ତୁ ଆମେ ସେଟାକୁ ଗୋଟେ ଛୋଟ କାମ ବୋଲି ଭାବୁଛନ୍ତି ଏବଂ ଭାବିକି ଆମେ ସେଟା କରୁନାହାନ୍ତି। ତ ସେଇଟା ଗୋଟେ ରହସ୍ୟ ନୁହଁ କି ଯେ ସେମାନଙ୍କର ଅଧିକ ଦିନ ବଞ୍ଚିବା?
ସିଏ ତ ହବ ଯେ ମୁଁ ଯେଉଁ କହିଥିଲି ଯେ ସେମାନଙ୍କର କଲଚର ମଧ୍ୟ ବହୁ ପରିମାଣରେ ନିୟନ୍ତ୍ରଣ କରୁଛି। ମୁଁ ଆସିବି ସେ କଥାକୁ। ସର୍ବପ୍ରଥମେ ଜାଣିନେବା ଯେ ମୁଁ ବଞ୍ଚିବି କାହିଁକି। ଏ ରହସ୍ୟଟା ନ ଜାଣିଲେ ଏ ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମରେ ଯେତେ ଗଳା ଫଟେଇ ଚିତ୍କାର କରି କହିଲେ, ସାମ୍ନାରେ ଶୁଣୁଥିବା ଲୋକଟା ସେ ଗୋଟେ ବୁଝିବ ହିଁ ନାହିଁ। କାହିଁକି ନା ସେ କହିବ, ହଁ ମ, ମୁଁ କାଡ଼େ ୟାଙ୍କ ଗଗନ ଗୁରୁଜୀ କଥାରେ କାଡ଼େ ଯାଇ ଗାର୍ଡେନିଂ କରିବି, ଇଏ କରିବି। କିନ୍ତୁ ସିଏ ଯଦି ବୁଝିଯିବ ଯେ ତାକୁ ଯଦି ଆମେମାନେ ପଚାରୁ, କୌଣସି ଲୋକକୁ ଯଦି ପଚରାଯାଏ, ଭାଇ ତୁମେ ବଞ୍ଚିବାକୁ ଚାହୁଁଛ ନା? ନା, ହଁ। କାହିଁକି ବଞ୍ଚିବ? ସେ ଉତ୍ତରଟା ଯେଉଁ ବ୍ୟକ୍ତି ଯେତେ ଶୀଘ୍ର ଦେଇପାରିବ ବା ଦେବାକୁ ସମର୍ଥ ହୁଅନ୍ତି, ସେମାନେ ସତରେ ଦୀର୍ଘାୟୁ। ଇଏ ହେଉଛି ଆମେମାନେ ଯେତେବେଳେ ମେଡ଼ିକାଲ ସାଇକୋଲୋଜି ପଢ଼ୁଥିଲୁ, ମେଡ଼ିକାଲ ସାଇକୋଲୋଜିରେ ଯେ ଆମର ଦୁଇଟି ସ୍କେଲ୍ ଥିଲା, ଗୋଟେ ଆଙ୍ଗଜାଇଟି ସ୍କେଲ୍, ଗୋଟେ ହେଉଛି ହ୍ୟାପିନେସ୍ ସ୍କେଲ୍। ହ୍ୟାପିନେସ୍ ସ୍କେଲ୍ରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଏଇଟା। ଏଇ ଯେଉଁ ଆଜି ଯେଉଁ ରଖା ହେଇଛି ବିଷୟଟା, ହ୍ୟାପିନେସ୍ ସ୍କେଲ୍ର ପ୍ରଥମ ପ୍ରଶ୍ନ କ'ଣ ଥିଲା? Are you satisfied with your name? ତୁମକୁ ଯେଉଁ ନାଁ ମିଳିଛି ବା ନାଁ କିଏ ଦଉ, ତୁମ ନାମକୁ ନେଇ ତୁମେ ସନ୍ତୁଷ୍ଟ କି? ଦ୍ୱିତୀୟ ପ୍ରଶ୍ନ ଅଛି, ତୁମେ ବଞ୍ଚିବାକୁ ଚାହୁଁଛ କି? ତୃତୀୟ ପ୍ରଶ୍ନ ଅଛି ଯେ କାହିଁକି?
କାହିଁକି ବଞ୍ଚିବ? ଆଚ୍ଛା।
ବୁଝିଗଲା? ଏଇ ଉତ୍ତରରୁ ଜଣା ପଡ଼ିଯିବ ତାର ହ୍ୟାପିନେସ୍ ସ୍କେଲ୍ କେତେ। ଇଏ ହେଉଛି ଚିକିତ୍ସା ବିଜ୍ଞାନର ଗୋଟେ ଅଦ୍ଭୁତ ଯନ୍ତ୍ର, ୟାକୁ ଆମେମାନେ ପଢ଼ିଛୁ। ସେଇଥିପାଇଁ ମୁଁ କହୁଛି ଯେ ଯେଉଁ ମଣିଷ କାହିଁକି ବଞ୍ଚିବ ଯେତେ ଶୀଘ୍ର ଉତ୍ତର ଦେଇପାରିବ, ଯେ ଠିକ୍ ଢଙ୍ଗରେ ବୁଝି ଯାଇଥିବ, ତାକୁ ଅନ୍ୟ ଯେକୌଣସି ଗାଇଡାନ୍ସ ଦେଲେ ସେ ଅଚିରେ ଶୀଘ୍ର ବିନା ବାଧା ବିନା ଦ୍ୱିଧାରେ ସେ କାର୍ଯ୍ୟକୁ କରିପାରିବ। ଆଗେ ଜାଣିଯିବା ଯେ ସାଧାରଣତଃ ମଣିଷ କାହିଁକି ବଞ୍ଚିବ। ମୁଁ ଯେଉଁ ଜୀବନ ନେଇ ଜନ୍ମ ହେଇଛି ବା ମୋ ପାଖରେ ଯେଉଁ ଜୀବନ ଅଛି, ମୁଁ ଗୋଟେ ଜୀବସତ୍ତା ବୋଲି ନିଜକୁ ଅନୁଭବ କରୁଛି ବା ଆମେ ଅନୁଭବ କରୁଛେ ଯେ ମୋର ଜୀବନ ଅଛି। ଇଏ ଜୀବନଟା ମୋର ନୁହଁ, ଏଟା ଅନ୍ତତଃ କାହାର ଦୟାରେ ବା କାହାର ଦାନରେ, କାହାର ଆଶୀର୍ବାଦରେ ଏଟା ଆସିଛି, ମୋତେ ପ୍ରାପ୍ତ ହେଇଛି। ତେଣୁ ମୁଁ ଗୋଟେ କ'ଣ କି ମୁଁ ଯେଉଁ ବଞ୍ଚିଛି, ୟା ପଛରେ ଅନେକ ଲୋକଙ୍କର ସହଯୋଗ ଅଛି, ଶ୍ରଦ୍ଧା ଅଛି, ଏସବୁ କଥା ଅଛି। ୟାର ସୁରକ୍ଷା ହେଉଛି ମୋର ସର୍ବପ୍ରଥମ କର୍ତ୍ତବ୍ୟ। ଯଦି ଏଟାକୁ ନ ବୁଝିବି ତାହେଲେ ପୁଣି ଅସୁବିଧା ହେଇଯିବ। ତେଣୁ ପ୍ରଥମେ କାହିଁକି ବଞ୍ଚିବି? ଯେହେତୁ ଈଶ୍ୱରଙ୍କ ଦୟାରୁ ମୋର ଜୀବନ ହେଉଛି ଈଶ୍ୱରଙ୍କର ସୃଷ୍ଟି, ଈଶ୍ୱରଙ୍କ ଦୟାରୁ ଏକଥା ହେଇଛି। ତେଣୁ ଈଶ୍ୱରଙ୍କର ସୃଷ୍ଟିକୁ ମୁଁ କଦାପି ଅବମାନନା କରିବି ନାହିଁ। ସେ ଯେତେ ମୋ ଉପରେ ପାହାଡ଼ ଛିଡ଼ି ପଡ଼ୁ ବା ମୋ ଘର ଭାସିଯାଉ, ଯାହା ହଉ। ତେଣୁ ଏ ଶରୀରକୁ, ଏ ଶରୀରର ପ୍ରଥମ ରହସ୍ୟ ହେଲା ମୁଁ କାହିଁକି ବଞ୍ଚିବି? ଏଇଟା ଯେହେତୁ ଈଶ୍ୱରଙ୍କ ସୃଷ୍ଟି, ଇଏ ମୋର ନୁହଁ, ମୋର ନୁହଁ। ମୁଁ ପର ଜିନିଷକୁ ନଷ୍ଟ କରିବାର ଅଧିକାର କିଏ ମୋତେ ଦେଇଛି? ଇଏ ତ ସଂସାରର ଧର୍ମ ନୁହଁ। ବୁଝିହେଲା କଥା? ସୂର୍ଯ୍ୟଚନ୍ଦ୍ର ତାଙ୍କ ଜାଗାରେ ଅଛନ୍ତି, ମୁଁ କାହିଁକି ତାଙ୍କୁ ନଷ୍ଟ କରିବାକୁ ଚାହିଁବି ଆଟମ୍ ବମ୍ ପକେଇକି? ନାଇଁ, ସେମିତି ମୁଁ ମୋ ମନରେ ଆସିବା ଉଚିତ ନୁହଁ। ଦ୍ୱିତୀୟ କଥା, କାହିଁକି ବଞ୍ଚିବି? ପ୍ରଥମ କଥା ହେଲା ଇଏ ଯେହେତୁ ମୋର ନୁହଁ, ମୁଁ ଧାର ସୂତ୍ରରେ ଆସିଛି ବା ଯାହାଙ୍କ ଦୟାରୁ ଆସିଛି, ତାଙ୍କୁ ସମ୍ମାନ ଜଣାଇବାକୁ ଯାଇକି ଇଏ ମାନେ ଏଟାକୁ ମୁଁ ରକ୍ଷା କରିବି। ଇଏ ହେଉଛି ବଞ୍ଚିବାର, ମାନେ ଏଇଥିପାଇଁ ବଞ୍ଚିବି। ଦ୍ୱିତୀୟ କଥା ଅଛି, ଯେହେତୁ ମୁଁ କିଛି କେଉଁଠି ଭଲ କର୍ମ କରିଥିଲି, ଇଏ ମଣିଷ ଜନ୍ମ ପାଇଛି, ଏ ଜନ୍ମ ପାଇଛି, ତେଣୁ ଭଲ କର୍ମ କରିବା ପାଇଁ ବଞ୍ଚିବି। ତୃତୀୟ କଥା, କାରଣ ଏଇ କଥାଟା ଯଦି ଜଣେ ବ୍ରତ କରି ନେବ, ତାକୁ ଏତେ ଗାଇଡାନ୍ସ କ'ଣ ଦରକାର? ସେ ତ ନିଜେ ଖୋଜି ବୁଲିବ।
ଆଜ୍ଞା, ତ ଆମ human body design to move କରିବା
ବାସ୍। ତୃତୀୟ କଥା ରହିଛି, ତୃତୀୟ କଥା ଯେଉଁ କହିଲେ ଯେ ସରଳ ଏବଂ ସୁସ୍ଥ ଭାବରେ ଜିଇଁବି। ଏ ତିନିଟା କଥା ହେଲେ ତାପରେ ଆସିବ ଯେ ଏଇ ତିନିଟା କଥା ଯଦି ମଣିଷ ବୁଝିଗଲା, ତାପରେ ଆସିବ ଯେ ମୁଁ କେମିତି ବଞ୍ଚିବି, ବଞ୍ଚିବାର ରହସ୍ୟ କ'ଣ, ବା ଦୀର୍ଘ ଦିନ ଧରି ସୁସ୍ଥ ସବଳ ଭାବରେ ଯେମିତି ତମର ଭାଷାରେ ଯେମିତି ଜାପାନିଜ ମାନେ ବଞ୍ଚୁଛନ୍ତି, ତାର କିଛି ରହସ୍ୟ ଅଛି କି? ତାପରେ ଅନ୍ୟ ସବୁ ପଏଣ୍ଟ ଗୁଡ଼ାକ ଆସିବ। ଏବେ ଆସିବା ତମର ପଏଣ୍ଟକୁ, ଯେଉଁ କଥା ଉଠାଉଥିଲ ଯେ କ'ଣ ସଜୀବ, ଯଦି ସ୍ଥିର ରହିଲା, ମୁଁ ପୁଣି ବିଜ୍ଞାନକୁ ଯାଉଛି, ଯେକୌଣସି ସଜୀବ ପଦାର୍ଥ ଯଦି ସ୍ଥିର ରହିଲା, ମାନେ କୌଣସି ବାଟରେ ତାର କିଛି ବୃଦ୍ଧି ହେଲାନି, ତାର ଆକାର, ତାର ପ୍ରକାର, ତାର ସ୍ଥାନ ଏଥିରେ ଯଦି ପରିବର୍ତ୍ତନ ନହେଲା, ସେ ସଜୀବଟା ଖୁବ୍ ଶୀଘ୍ର ଶୀଘ୍ର ନିର୍ଜୀବ ହେଇଯାଏ। ମୁଁ ବିଜ୍ଞାନର କଥା କହିଲି, ବୁଝିହେଲା ଏ କଥା? ଗଛଟା ଆଜି ପୋତି ଦେଇଛି ମଞ୍ଜିଟା, ଯଦି ସେ ଟିକିଏ ଅଙ୍କୁରୋଦ୍ଗମ ହେଇକି ସେତିକିରେ ରହିଲା, ଆଉ କିଛି ହେଲାନି, ତା ମାନେ ଧରି ନେବ ସେ ଖୁବ୍ ଶୀଘ୍ର ସଫା ହେଇଯିବ। ସଜୀବ ମାନେ କିଛି ନା କିଛି ପରିବର୍ତ୍ତନ ହେଉଥିବ, ଗତିରେ ହଉ, ସ୍ଥାନ ତ୍ୟାଗ ହେଲେ ତ ସେ ଗତି କରିବ ଏ ପାଖରୁ ସେ ପାଖକୁ ହଉ, ଆକାର ହଉ, ପ୍ରକାର ହଉ, ଭିତରେ ଆଭ୍ୟନ୍ତରୀଣ ବିକାଶ ହଉ, ଏ କଥା ହେଉଥିବ। ମଣିଷ ଯଦି ଗତିଶୀଳ ନ ହେବ, ତା ଜୀବନରେ ଏଇ ଯେଉଁ ଦୀର୍ଘାୟୁ ହେବାର କଥାଟାକୁ ସେ ମନରୁ ଆଗେ ପାଶୋରି ଦେଇଥିବ। ତା ଖାତାର, ତାର ଯେଉଁ ଡାଏରୀର ଯେଉଁ ଲେଖିଥିବ ନା, ଆଗେ ସେଇଟାକୁ ଛକ ପକେଇଦେବ, ସେ ଆଉ ଦୀର୍ଘାୟୁ ହେଇପାରିବ ନାହିଁ। ସର୍ବପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମଣିଷ ଗତିଶୀଳ ରହିବ। ଗତିଶୀଳ ମାନେ କ'ଣ? ଆମେ ଗତିଶୀଳ କହିଲେ ବୁଝିବା ସବୁବେଳେ କର୍ମଚଞ୍ଚଳ ରହିଥିବ, ହାତ ଗୋଡ଼ ହଲୁଥିବ, କାମ କରୁଥିବ। ଏ କଥା ସହିତ ମୁଁ ଏକମତ ଯେ ଇଏ ବି ଗତିଶୀଳ, ତା ସହିତ ମାନସିକ ସ୍ତରରେ ମଧ୍ୟ ଗତିଶୀଳ ହେଉଥିବ।
ଆଜ୍ଞା, ତ ସେ ମାନସିକ ସ୍ତରରେ ଗତିଶୀଳ କେମିତି ହେବ?
ହଁ, ହବ କେମିତି ମୋତେ କୁହ। ବର୍ତ୍ତମାନ ମୋ ସହିତ କଥା ହେଲ ଯେ ହାତଟାକୁ କ'ଣ, ମାନେ କଥା ହେଲା ବେଳେ ହାତଟାକୁ ଏମିତି ଯେ ଆପଣ ବର୍ତ୍ତମାନ ମୋତେ ପଚାରିଲ ଗୁରୁଜୀ ଯେ ମଣିଷ ମାନସିକ ସ୍ତରରେ ଗତିଶୀଳ ହେବ କେମିତି, ଏଇ ଯେଉଁ ହାତଟାକୁ ଏଇ ଯେଉଁ ଏମିତି କଲ, କହିଛି କିଏ ତୁମକୁ କରିବେ? ଆପେ ଆପେ ହେଲା।
ଆପେ ଆପେ ହେଲା, ହଁ।
ହେଲା ନା? ହେଲା। ଏଇଠି ମସ୍ତିଷ୍କର ନିର୍ଦ୍ଦେଶ ଆସିଲା ନା? ଯଦି ମସ୍ତିଷ୍କ ଯଦି ନିର୍ଦ୍ଦେଶ ଦେଇନଥାନ୍ତା, ଯଦି ମସ୍ତିଷ୍କ ଯଦି ଗତିଶୀଳ ହେଇନଥାନ୍ତା, ତାହେଲେ ଏ ପ୍ରକାର ଅଙ୍ଗଭଙ୍ଗୀ ଆସିନଥାନ୍ତା। ମୋ କଥାଟା ବୁଝିହେଲା ନା? ହେଲା। ଦ୍ୱିତୀୟ କଥା ହେଉଛି, ମୋ କଥା ଶୁଣିଲ, ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୁଁ କହୁ କହୁ ମୋତେ ମାଡ଼ି ବସିଲଣି ଯେ ଗୁରୁଜୀ ଏଇଟା କେମିତି ହେବ, କାହିଁକି କଲ ନା ମସ୍ତିଷ୍କ ଗତିଶୀଳ ଅଛି, ସ୍ଥିର ନୁହଁ। ଯେହେତୁ ଗତିଶୀଳ ଅଛି, ସେ ତାର ଗ୍ରହଣ କରିପାରୁଛି। ଗତିଶୀଳ ହେଲେ ବିଭିନ୍ନ ଜିନିଷ ଗ୍ରହଣ କରିହେବ, ଯଦି ଗତିଶୀଳ ନ ହେବ ଗ୍ରହଣ କରିହେବ ନାହିଁ। ଯେଉଁ ମଣିଷର ମାନେ ମୁଁ କ'ଣ କହୁଛି, ମାନେ ଗୋଟେ ହେଉଛି ସ୍ଥିର ମସ୍ତିଷ୍କ ଆଉ ଗୋଟେ ଷ୍ଟାଗନାଣ୍ଟ, ମାନେ ଯେଉଁଟା କ'ଣ କହନି ଅଚଳ। ମାନେ ମୁଁ ଏଠି କହୁଛି ଅଚଳ ଭଳିଆ ଯେଉଁମାନେ କରିକି ରଖୁଛନ୍ତି, ମାନେ ମୁଁ ସ୍ଥିର କଥା କହୁନି, ସ୍ଥିରତା ଗୋଟେ ଅଲଗା ଜିନିଷ କଥା। ମସ୍ତିଷ୍କକୁ ଗତିଶୀଳ ନ କରେଇଲେ, ଗତିଶୀଳ ନ ହେଲେ ମଣିଷ ଫସିଯିବ। ସବୁଠାରୁ ଏକଦମ ସରଳ ଉଦାହରଣ, ମୁଁ ବାଇକ୍ ନେଇକି ରାସ୍ତାରେ ଯାଉଛି, ଆଗରେ ଗୋଟେ ଖାଲଟେ ଦେଖିଲି, କ'ଣ କରୁଛି, ଖାଲ ଦେଖିକି ହଠାତ୍ ମୁଁ ବ୍ରେକ୍ଟାକୁ ଚାପିଦେଲି। ତାମାନେ ଏଠି ମୋର ମସ୍ତିଷ୍କଟା ଗତିଶୀଳ ବୋଲି କ'ଣ ହେଇଛି ନା ମୁଁ ଚାପି ଦେଇକି ରହିଗଲି, ମୁଁ ବାଟ ଖୋଜୁଛି କେମିତି କ'ଣ ଯିବି। ଯଦି ଗତିଶୀଳ ନ ହେବ ମରିବାଟା ସାରା। ସେଇଥିପାଇଁ କହିଲି ଯେ ଶାରୀରିକ ସ୍ତରରେ କର୍ମଚଞ୍ଚଳ ରହିବା ସହିତ ମାନସିକ ସ୍ତରରେ ମଧ୍ୟ ଜଣେ ଗତିଶୀଳ ହେବା ବହୁତ ଜରୁରୀ ଯେ ଦୀର୍ଘ ଜୀବନ ଜୀଇଁବା ପାଇଁ। ବଞ୍ଚିବାର ଯଦି ଗଗନ ଗୁରୁଜୀଙ୍କୁ ପଚରାଯାଏ, ବଞ୍ଚିବାର ସର୍ବପ୍ରଥମ ସର୍ବଶ୍ରେଷ୍ଠ ଅଦ୍ଭୁତ ଲୁକାୟିତ ରହସ୍ୟ ହେଉଛି ଯେ ସଜୀବ ପ୍ରାଣୀ ଗତିଶୀଳ ହେବା ଉଚିତ।
ସଜୀବ ପ୍ରାଣୀ ଗତିଶୀଳ ହେବା ଉଚିତ, କିନ୍ତୁ ଯେତେବେଳେ ଆମର ଦେଖାଯାଉଛି ପ୍ରାୟ ଇଣ୍ଡିଆରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ରିଟାୟାରମେଣ୍ଟ ପିପଲ୍, ସେମାନେ ନିଜକୁ ନିଜ ବହୁତ ବୁଢ଼ା ଭାବୁଛନ୍ତି ଏବଂ ଲୋନଲିନେସ୍ ସେମାନେ ଫିଲ୍ କରୁଛନ୍ତି, ଯାହାଫଳରେ କି ସେମାନଙ୍କୁ ବହୁତ ଜଲ୍ଦି ମାନେ ମୃତ୍ୟୁଟା ଆସୁଛି। କିନ୍ତୁ ଆମେ ଯଦି ସେମିତି କମ୍ପେୟାର କରିବା ଅଲଗା କଣ୍ଟ୍ରିର ଲୋକମାନେ ଯେଉଁମାନେ ରିଟାୟାର୍ଡ଼ କରେ ବି ସେମାନେ ଭାବୁଛନ୍ତି ଆମ ଲାଇଫଟା ଏବେ ଷ୍ଟାର୍ଟ ହେଲା, ଆଉ ସେମାନେ ସେଇ ଏଜ୍ରେ ବି ସେମାନେ ଗୋଟେ ଘଣ୍ଟା ସେମାନେ ୱାକ୍ କରୁଛନ୍ତି, ସବୁ ପ୍ରକାର କାମ କରୁଛନ୍ତି, କରୁଛନ୍ତି।
ବିଭିନ୍ନ ପ୍ରକାର କଥା
ସେ କ୍ଷେତ୍ରରେ ଆପଣ କାହିଁକି, କାରଣ କ'ଣ ରହୁଛି?
କ'ଣ ହେଇଛି, ଆମେମାନେ ଯେଉଁ କଲଚର, ଆଜିକାଲି କଲଚରକୁ ନେଇକି ବିଭିନ୍ନ ପ୍ରକାର ବାଦ ବିବାଦ କଥା ଆସୁଛି। କିଛି କହିଲେଣି ଇଏ ବେକାର କଥା, ବେକାର ଜିନିଷ। ଆଉ କିଛି ହେତୁବାଦୀ ମାନେ କହିଲେ ଇଏ କଲଚର ଫଲଚର ସେମିତି କିଛି ନାହିଁ, ୟାର କିଛି ମଣିଷ ଜୀବନ ଉପରେ ପ୍ରଭାବ ନାହିଁ। ଆମମାନଙ୍କୁ ମଧ୍ୟ ଏଇ ସର୍ବେ ହୁଅନ୍ତୁ କାର୍ଯ୍ୟକ୍ରମରେ ବିଭିନ୍ନ ଆଲୋଚନା ବେଳେ, ଆଲୋଚନା ସମୟରେ ବାହାର ସମୟରୁ କଥା ମିଳେ, ଇଏ ସବୁ ପୁରୁଣା କାଳିଆ କଥା, ୟାର କିଛି ମାନେ ନାହିଁ। ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭରେ କହିଥିଲି, ଯେଉଁ ଜାପାନିଜଙ୍କ କଥା ଉଠିଥିଲା, ମୁଁ କହିଛି ତାଙ୍କର ସଂସ୍କୃତି ମଧ୍ୟ ତାଙ୍କୁ ମାନେ ଦୀର୍ଘାୟୁ କରିବାରେ ମଧ୍ୟ ବହୁ ପରିମାଣରେ ସହାୟକ ହେଉଛି, ତାଙ୍କର ଯେଉଁ ସଂସ୍କୃତି, ଯେଉଁ ଚଳଣିରେ ସେମାନେ ବଞ୍ଚିଛନ୍ତି। ଏଠି ଯେଉଁ କଥା ଆସିଛି ଯେ ଆମେମାନେ ଯେଉଁ କଲଚରରେ ବଞ୍ଚିଛେ ନା, ଆମର ଏଇ ଯେଉଁ କଲଚର ଇଏ ବହୁ ପରିମାଣରେ ଗୋଟେ ହାଇପୋଥେଟିକାଲ କଲଚର। ହାଇପୋଥେଟିକାଲ ମାନେ ସବୁବେଳେ ଏ କଲଚରଟି କ'ଣ କରିଛି ନା ଗୋଟେ ପରାନ୍ନ ଭୋଜି, ଗୋଟେ ପରାନ୍ନ ଭୋଜି ଭଳି ଇଏ ପୁରା ରହିଛି, ପରଜୀବୀ ଲତା ଭଳି ଇଏ ପରାନ୍ନ ଭୋଜି ଭଳି ଇଏ ସଂସ୍କୃତିଟା ରହିଛି। ଏଠି ମଣିଷ ଆକ୍ଟିଭ ହେବା ପରିବର୍ତ୍ତେ ବହୁ ସମୟରେ ସବମିସିଭ ହେଇଯାଏ। କ'ଣ ନା ଆଜି ଯଦି ଘର ମୋ ମୁଣ୍ଡରେ କାଉ ବସିଗଲା, ତାହେଲେ ମୋ ଉପରେ ବିପତ୍ତି ଆସୁଛି, ମୁଁ ଏଟା କରିବି ସେଟା କରିବି, ଏଇ ଯେଉଁ ପ୍ରକାର କଥା, ଇଏ ହେଉଛି ସବମିସିଭ ନେଚର। ଇଏ ସମ୍ପୂର୍ଣ୍ଣ ସବମିସିଭ ନେଚର। କାହିଁକି ମୋ ମୁଣ୍ଡରେ କାଉ ବସିଗଲା, ମୋର ଗୋଟେ କ'ଣ ହେଇଯିବ, କାଳେ ମୋ ଘରେ ଅଘଟଣ ହେଇଯିବ କି, ମାନେ ଚାଲିଲା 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 ଚାଲିଲା। ଆମର ସଂସ୍କୃତି କ'ଣ କରିଛି? ଆମର ସଂସ୍କୃତିରେ ଯେଉଁ କିଛି କିଛି କଥା ପୂରେଇ ଦିଆହେଇଛି, ବେପାର ଅର୍ଥରେ ହଉ କି ଅନ୍ୟ ଯେଉଁ ଅର୍ଥରେ ହଉ, ଯେ ଇଏ କ'ଣ କରିଛି, ମଣିଷକୁ ସବମିସିଭ କରେଇଦେଲା। କିନ୍ତୁ ଯେଉଁ ଦେଶରେ ଏ ପ୍ରକାର ମାନେ କଲଚରରେ ଏ ପ୍ରକାର କଥା ସେମାନେ ପୂରେଇ ନାହାନ୍ତି, କ'ଣ କରିଛନ୍ତି ଯେ ସେମାନେ ସଙ୍ଗେ ସଙ୍ଗେ ତାର ନିରାକରଣର ରାସ୍ତା ତତ୍କ୍ଷଣାତ୍, ମାନେ ହାଇପୋଥେଟିକାଲ ନ କରି, ବ୍ରେନ୍କୁ ହାଇପୋଥେଟିକାଲ ନ କରି, ଗୋଟେ ଅଜାଣତ ଦୁନିଆ ଭିତରକୁ ନ ନେଇ ଜାଣତ ଦୁନିଆରେ ତାର ଅନେକ ଗୁଡ଼ାଏ ସମାଧାନ ସେମାନେ ତତ୍କ୍ଷଣାତ୍ ହେଇଯାଇପାରେ। ଯେଉଁ କଲଚରରେ, ଯେଉଁ ସଂସ୍କୃତିରେ ହାଇପୋଥେଟିକାଲନେସ୍ କମ୍, ସେଠି ସେମାନେ ବହୁ ପରିମାଣରେ ଗତିଶୀଳ। ଦ୍ୱିତୀୟ କଥାଟେ ଆଉ ଗୋଟେ ଏକଦମ ଗାଁ ଗହଳିର କଥା କହୁଛି। ଆଜି ମନେକର ଗୁରୁବାର, କାହାର ଯଦି ପାଦର ପାଉଜିଟା ଛିଡ଼ିଗଲା କି ହଜିଗଲା, ମାନେ କ'ଣ ହେବ? ଆମର ସଂସ୍କୃତିରେ ଯେଉଁ ପ୍ରକାର ବହି, ରାସ୍ତା କଡ଼ର ବହି, ଯେଉଁ ଯାବତୀୟ ପ୍ରକାର ଗ୍ରନ୍ଥ ମିଳୁଛି, ସେ ଗ୍ରନ୍ଥ ଆଧାରରେ ତ ବିଭିନ୍ନ ପ୍ରକାର ମାନେ ବାକ୍ୟ ବୀରମାନେ ତାଙ୍କର ବିଭିନ୍ନ କଥା କହୁଛନ୍ତି। କ'ଣ ହେଲା, ଯଦି ହେଇଗଲା ଯେ ଗୁରୁବାର ଚାଲିଗଲା, ମୋ ଘରୁ ଲକ୍ଷ୍ମୀ ଚାଲିଯିବ, ମୋର ଚାକିରି ପଳେଇବ, କି ମୋ ପୁଅ ଚାକିରି ପାଇବନି, ମୋ ଝିଅ ଯେଉଁ ଘରେ ବାହା ହେଇଛି ତାକୁ ବୋଧେ ଅସୁବିଧା ହେଇଯିବ, ଇଏ ଚାଲିଲା ଚାଲିଲା ଚାଲିଲା। ଇଏ ସଂସ୍କୃତି କ'ଣ କରିଛି? ସବମିସିଭ କରେଇ ଦେଇଛି। ତେଣୁ ଏଇ ଯେଉଁ କଥା ବଞ୍ଚିଛ ମାନେ ଏଇ ଯେଉଁ କଥା ଆସିବ। କିନ୍ତୁ ଯେଉଁ ସଂସ୍କୃତିରେ ଏ ପ୍ରକାର ଘଟଣାକୁ ସବମିସିଭ ନ କରି ଆକ୍ଟିଭ କରିଦେଇ ପାରିଛି, ସେ ଜାତି ସେତେ ଗତିଶୀଳ, ସେମାନଙ୍କର ତ ଦୁଶ୍ଚିନ୍ତା ଏସବୁ କଥା ପଳାଏ। ଏଇ ଯେଉଁ ଆସିଲା, ଆମେ ଯେଉଁ କଲଚରରେ ବଞ୍ଚିଛେ, ଇଏ ଗୋଟେ ଡିପେଣ୍ଡାଣ୍ଟ କଲଚର। ଆମ ଭିତରେ କ'ଣ, ମୁଁ ପିଲା ଜନ୍ମ କରିଛି ମାନେ ମୂଳରୁ ଗୋଟେ ମୋର ମାନସିକତା, ପିଲା ଜନ୍ମ ହେଇଛନ୍ତି ମାନେ ଅଛନ୍ତି ମାନେ ଏମାନେ ମୋର ବୁଢ଼ା କାଳରେ ସହାୟକ ହେବେ। ବୁଝିହେଲା? ଇଏ ମାନସିକତା ପୋଷଣ କରିକି ମୁଁ ବଞ୍ଚି ବଞ୍ଚି ଚାଲିଲି। କେତେବେଳେ କେଉଁଠି ଯଦି ପୁଅ କି ବୋହୂ ଯଦି କାମ ବ୍ୟସ୍ତତାରେ ରହି ଯଦି ମୋତେ ପଚାରି ପାରୁନି ବା ବୁଝିପାରିନି ବା ଖବର ନେଇପାରୁନି, ସେଇଠୁ ଅବସାଦ ଆରମ୍ଭ ହେଲା। ଆଉ ଏ ଅବସାଦ ଧୀରେ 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 ବଢ଼ି ବଢ଼ି ଚାଲିଲା। ତେଣୁ ଏଇ ଯେଉଁ ଡିପେଣ୍ଡାନ୍ସି ରହିଗଲା ପରେ ମୁଁ ତ ରିଟାୟାର୍ଡ କରିଗଲେ ମୋର ତ ସରିଗଲା, ମୁଁ ଯେତିକି ବର୍ଷ କାମ କରିବାର ଥିଲା କରିଗଲି, ତାପରେ ଏବେ ପୁଅ ବୋହୂଙ୍କ କାମ ନା। ମୁଁ ସର୍ବପ୍ରଥମେ ଯେଉଁ କହିଥିଲି ମୁଁ କାହିଁକି ବଞ୍ଚିବି, ଯଦି ସେଟାକୁ ବୁଝି ଯାଇଥିବି ଆଜି ତ ଏ କଥା ଆସିନଥାନ୍ତା। ମୁଁ ବା ବୁଝୁନି, ମୁଁ ବୁଝିବାକୁ ମୋଟେ ପ୍ରସ୍ତୁତ ହଉନି। ମୁଁ କ'ଣ କହିଲି ଯେ ସେ ତା ଦେହରେ କହିଥିଲି ଯେ ମୁଁ କାହିଁକି ବଞ୍ଚିବି ନା ଭଲ କର୍ମ ପାଇଁ ବଞ୍ଚିବି। ଯଦି ଜଣେ ଲୋକ, ମୁଁ ତମକୁ ପଚାରିଲି ଯେ ଲିଜା ତମେ କାହିଁକି ବଞ୍ଚିବ, ନା ଗୁରୁଜୀ ମୁଁ ଭଲ କର୍ମ କରିବା ପାଇଁ କିଛି ଦିନ ବଞ୍ଚିବାକୁ ଚାହୁଁଛି, ହେଲା। ତେଣୁ ଯଦି ତମେ ଏଇଟା ବୁଝିଛ କହିଲ, ତାହେଲେ ତମକୁ କର୍ମ କରିବା ପାଇଁ ଆଉ କାହାର ପଛ ଆଡ଼ୁ ଆଉ ଷ୍ଟେପିନ୍ ଦେବା ଦରକାର ନାହିଁ। ଇଏ ପରିଷ୍କାର ଭାଷା। ଠିକ୍ ସେମିତି ଏଇ ଯେଉଁ ଅଳସୁଆ ହେଇକି ବସି ଯାଉଛନ୍ତି ବା ସିଟିଂ ଲାଇଫ୍ ତାଙ୍କୁ ଟିକେ ଦରକାର ଯେ ହଁ ଟିକେ ଏସି ରୁମ୍ରେ ବସିବା ଦରକାର, କିଏ ଏତେ ସମୟ ଠିଆ ହେଇ କାମ କରିବ ଇଏ କରିବ। ସିଏ କ'ଣ ହୁଅନ୍ତି, ଆମର ଗୋଟେ ମେଣ୍ଟାଲିଟିରେ ପଶିଯାଇଛି, ଯିଏ ଫିଲ୍ଡରେ କାମ କରେ ସିଏ ନୀଚ ମଣିଷ, ଯିଏ ଫିଲ୍ଡରେ କାମ ତଦାରଖ କରେ ଆମେ ତାକୁ ସବୁ ନାଁ ଦେଇ ଦେଇଛେ ସୁପରଭାଇଜର, ଆଟେଣ୍ଡାଣ୍ଟ, ଫିଲ୍ଡ ଅଫିସର।
ନାଇଁ, ବଡ଼ ବଡ଼ କମ୍ପାନୀର ଇଞ୍ଜିନିୟର ମାନେ ବି ତ ଫିଲ୍ଡରେ କାମ କରନ୍ତି।
ସେଇଥିପାଇଁ କ'ଣ ହୁଏ ଯେ ସେମାନଙ୍କର ଜୀବନ କ'ଣ ହେଇଛି ନା ବଡ଼ ବଡ଼ କମ୍ପାନୀ ମାନେ ଧୀରେ ଧୀରେ ଗ୍ରୋ କରନ୍ତି, ସେମାନେ କାମ କରନ୍ତି। କିନ୍ତୁ ଇଏ ପଡ଼ିଛି ସାଧାରଣ ଯେଉଁମାନେ ସେ ସ୍ତରର କର୍ମଜୀବୀ, ତାଙ୍କର ତ ଦିନ ରାତି ସମାନ। ଆମର ପିଲାବେଳେ ତମେ ଗୋଟେ ପଢ଼ୁନଥିଲ ଯେ ସେ ବାକ୍ୟ ଦୁଇଟା କାହିଁକି ଲେଖା ହେଇଥିଲା ଦ୍ୱିତୀୟ ତୃତୀୟ ଶ୍ରେଣୀ, ମାନେ ଆମର ଓଡ଼ିଆ ବହି ଦ୍ୱିତୀୟ ଶ୍ରେଣୀ ବହିରେ ତାକୁ ଅନେକ ଲୋକ ଚିହ୍ନାନ୍ତି, ଭାବନ୍ତି ଏଇଟା ଗୋଟେ ମୌଜିକିଆ କଥା। ଲେଖା ହେଇଥିଲା ରାଉରକେଲାରେ ଦିନ ରାତି ଢଳା ହୁଏ ଲୁହା କେତେ ଜାତି।
ହେଲା, ଏ କଥାଟା ସମସ୍ତେ ପଢ଼ିଛନ୍ତି, ଆଜି ଆମ ସ୍ତରର ସମସ୍ତେ ପଢ଼ିଛନ୍ତି। ଏଟା ଏମିତି ଗୋଟେ ମୌଜ ପାଇଁ ଲେଖା ହେଇନଥିଲା। ଏକୁ ଆମେମାନେ ଆଶ୍ରମରେ ପଢ଼ିଲା ବେଳେ ଏଇ ଦୁଇଟା ଲାଇନର ରହସ୍ୟ, ଯୋଉଟାକି ମୁଁ ଏଠି ପଢ଼ିନଥିଲି, ସେଠି କୁହାଯାଇଥିଲା। ସେ କହୁଛି ରାଉରକେଲାରେ ଦିନ ରାତି, ସେ ଆମେ ବୁଝିବା କ'ଣ, ରାଉରକେଲାରେ ଗୋଟେ ଇସ୍ପାତ ନଗରୀ, ଇସ୍ପାତ କାରଖାନା ଅଛି, ଢଳା ହୁଏ ଲୁହା କେତେ ଜାତି, ମାନେ ବିଭିନ୍ନ ପ୍ରକାର ଲୁହା ରାତି ଦିନ ଢଳା ହେଉଥାଏ ଆଉ ସେଠି ବନ୍ଦ ହୁଏ ନାହିଁ। ୟାର ଅର୍ଥ ତେଣୁ ସେ ବା କହିଦେଉଛି ସେଠି ବା ଦିନ ରାତି କାମ ଚାଲୁଛି, ମାନେ ସେଠି କର୍ମ ଚାଲିଛି। ଆମେ କ'ଣ କରିଛେ, ସେ ତାକୁ ଛାଡ଼ି ଦେଇକି ତା ସେମାନଙ୍କର ସଂଖ୍ୟା କମ୍, ଆମେମାନେ ଯେଉଁ ରହିଲେ, ନା ନା ଏତେ କାମ କିଏ ଦିନ ରାତି କରିବ, କାହିଁକି କରିବ? ସେ ବା ତାଙ୍କୁ ଯଦି କହିବ କି କ'ଣ କରିବି, ଏତେ କାମ କ'ଣ କରିବ, ସିଏ କରୁନି। ଏ ମାନସିକତାଟାକୁ ପରିତ୍ୟାଗ କରିବାକୁ ପଡ଼ିବ। ଆଉ ଯଦି ଜଣେ କହିବ ନା ମୁଁ କିଛି ବୁଝିବାକୁ ପ୍ରସ୍ତୁତ ନୁହଁ, ତାକୁ ତ ଭଗବାନ ଡରିବେ। ଏଠି କେହି କ'ଣ ହେଇଛି, କେହି ବୁଝିବାକୁ ପ୍ରସ୍ତୁତ ନୁହଁ ଯେ ଆମେ କାହିଁକି ବଞ୍ଚିଛୁ ବା କାହିଁକି ବଞ୍ଚିବୁ। ୟାର ଉତ୍ତର ଯିଏ ଦେଇଦେଲା, ବୁଝିଦେଲା, ତା ପାଇଁ କିଛି ଅସୁବିଧା ନାହିଁ। ତେଣୁ ଏଇ ଯେଉଁ ସିଟିଂ ମେଣ୍ଟାଲିଟିଟାକୁ ନିହାତି ପରିତ୍ୟାଗ କରିଦେବା ଉଚିତ। ଅନ୍ୟମାନଙ୍କ ଦେଶରେ, ଅନ୍ୟ ଦେଶମାନଙ୍କରେ ସିଟିଂ ମେଣ୍ଟାଲିଟିଟା ବହୁତ କମ୍ ହେଲା। ମୁଁ କହୁଛି ଯେ ଆମର ଏଇ ପାଖରେ ଅଛି କଲିକତା। ଯଦି କିଏ କେତେବେଳେ କଲିକତା ଯାଉଥିବ, ଯାଇକି ବଜାରରେ ଠିଆ ହେଇଥିବ, ଲୋକ ସେଠି ଚାଲନ୍ତିନି, ସବୁବେଳେ ଦୌଡ଼ିଲା ଭଳିଆ। ତାକୁ ଜଣେ ଦେଖିଥିବ କାହିଁ, କିନ୍ତୁ ସେଇ ଲୋକ ଯେତେବେଳେ କ'ଣ ହେଉଛି ନା ପଳେଇ ଆସିଥିବ ଘରକୁ, ଇଏ କରୁ, ହଁ ମୁଁ ଖଟିକି ତ ଆସିଛି, ଯାଉ ମୁଁ 15 ଦିନ ଟିକେ ରେଷ୍ଟ ନିଏ।
ଗୁରୁଜୀ, ସେଟା ହୁଏ।
ମୁଁ ଦେଖିଛି ନା। ତେଣୁ ଇଏ ହେଉଛି ମାନସିକତାର କଥା। ଯଦି ମୁଁ ବୁଝିଲି, ମୋ ମାନସିକତାକୁ ମୁଁ ପରିବର୍ତ୍ତନ କରିବି। ଯଦି ମୁଁ ବୁଝିବିନି, ମୋର କିଛି ଦରକାର ନାହିଁ। ତେଣୁ ସେଠି ଦୀର୍ଘାୟୁ ହେବାର କଥା କ'ଣ?
ତେବେ ଆମେ ଯଦି ଦୀର୍ଘାୟୁ ହେବା ପାଇଁ ଚାହିଁବା, ଯେମିତିକି ଆମର ସୋସିଆଲ ରିଲେସନ୍, ସୋସିଆଲ ସର୍କଲକୁ ଆମେ କେମିତି ଷ୍ଟ୍ରଙ୍ଗ କରିବା ଦରକାର। ଇନଷ୍ଟାଗ୍ରାମ, ଫେସବୁକ୍ ଏଗୁଡ଼ା ସବୁ ଯେଉଁ ରହୁଛି, ଯେଉଁମାନେ ରିଟାୟାର୍ଡ କରିଛନ୍ତି ସେମାନଙ୍କ ପାଇଁ ମୁଁ କହୁଛି, କିମ୍ବା ଯେଉଁମାନେ ଘରେ ବସୁଛନ୍ତି ତାଙ୍କ ପାଇଁ ଟାଇମ୍ ନାହିଁ, ସେମାନେ ମଧ୍ୟ ସୋସିଆଲ ଆକ୍ଟିଭିଟିଜରେ ରହିବା ଦରକାର କି?
ହଁ।
ରହିଲେ ତାଙ୍କର କ'ଣ ଦୀର୍ଘାୟୁ ସେମାନେ ହେଇପାରିବ?
ମାନେ ବଞ୍ଚିବାର ଇଏ ମଧ୍ୟ ଆଉ ଏକ ସଫଳ ରହସ୍ୟ। ନିଶ୍ଚିତ ଭାବରେ। ଏବେ ସିନା ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆର ବିଭିନ୍ନ କଥା, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ବିଭିନ୍ନ କଥା ଅଛି। ଆଗରୁ ଯେତେବେଳେ ନଥିଲା, ସେତେବେଳେ ମଧ୍ୟ ଅନ୍ୟ ଦେଶର ଲୋକମାନେ ସୁସ୍ଥ ଭାବରେ, ଦୀର୍ଘାୟୁ ଭାବରେ ବଞ୍ଚିଥିଲେ। ସାମାଜିକ ସଂଗଠନରେ ବଞ୍ଚିବା, ସାମାଜିକ ଚିନ୍ତାଧାରାରେ ବଞ୍ଚିବା ମଧ୍ୟ ଇଏ ସଫଳ ଭାବରେ ବଞ୍ଚିବାର ଆଉ ଏକ ରହସ୍ୟ। ପଚାରିବ କାହିଁକି, କାହିଁକି ସମାଜରେ ବଞ୍ଚିବି? ଆରେ କାହିଁକି, ସେ ଉତ୍ତରଟା ତମ ପାଖରେ ଅଛି। କାହିଁକି? ମଣିଷ ଏକ ସାମାଜିକ ପ୍ରାଣୀ। ମୁଁ ଯଦି ଗୋଟେ ବିଜ୍ଞାନର ଛାତ୍ର କି ଛାତ୍ରୀ, ତାହେଲେ ମୁଁ ତ ନିଶ୍ଚିତ ଭାବରେ ଜାଣିଥିବି କୋଉଟା ନା ଏଇ କେମିକାଲ୍ସଟା କ'ଣ, ମୁଁ ତ ଜାଣିଥିବି ନା। ଯଦି ମୁଁ ବିଜ୍ଞାନର ଛାତ୍ର କି ଛାତ୍ରୀ, ମୁଁ ତ ବିଜ୍ଞାନର ଫିଜିକ୍ସ, କେମିଷ୍ଟ୍ରି ଫର୍ମୁଲା ତ ଜାଣିଥିବି। ଯଦି ମୁଁ ବିଜ୍ଞାନର ଛାତ୍ର, ତାହେଲେ କ'ଣ ନା ମୁଁ ସେ ଯେଉଁ ଲାବୋରେଟୋରୀ, ପରୀକ୍ଷାଗାରରେ ତ ମୁଁ ପଶିକି ତ ପରୀକ୍ଷା କରିପାରିବି, ବା ପରୀକ୍ଷାଗାରକୁ ଯିବାର ତ ଅଧିକାର ମୋ ପାଖରେ ଅଛି, ମୁଁ ଯାଇପାରିବି। ଆମେ ଏଠି କ'ଣ କରୁଛେ? ଡାକ ବଜାରରେ କହିଦେଲେ ଆମେ ହେଉଛେ ଏକ ସୋସିଆଲ ପ୍ରାଣୀ, ସାମାଜିକ ପ୍ରାଣୀ। ଆରେ ସାମାଜିକ ପ୍ରାଣୀ କେତେବେଳେ କୁହାଯିବ? ଯେତେବେଳେ ଜଣେ ସାମାଜିକ କାର୍ଯ୍ୟକଳାପରେ ନିଜକୁ ନିୟୋଜିତ କରିବ, ସେତେବେଳେ ସିଏ ସାମାଜିକ ପ୍ରାଣୀର ମର୍ଯ୍ୟାଦା ପାଇବ।
ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା ସବୁ କହିଲେ, ଅଧିକ ଦିନ କେମିତି ବଞ୍ଚି ହେବ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।